ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 9:45। ଚାରିଆଡ଼େ ସେଇ ବର୍ଷା ବର୍ଷା, ଆଉ ଘର ଭିତରେ ଅବସ୍ଥା ପୁରା ଖରାପ। କାହିଁକିନା ଆପଣମାନଙ୍କୁ ଆଗରୁ ମୁଁ କହିଛି, ଆମର ନୂଆ ଘର ସବୁ ତିଆରି ହେଉଛି, ତେଣୁ ଅଧା ଘର ଭଙ୍ଗା ହେଇକି ଅଛି, ମାଟି ଘର ଗୁଡ଼ାକ। ତ ସେଥିପାଇଁ ବର୍ଷା ଦିନ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଆଗରୁ ଯେଉଁମାନେ ଦେଖିଥିବେ ଭିଡ଼ିଓ, ସେମାନେ ଜାଣିପାରିବେ। କିନ୍ତୁ ଏବେ ସେଇ ପରିସ୍ଥିତି ପୁଣି ଥରେ ଷ୍ଟାର୍ଟ ହେଇଗଲା। ତ ଭାବିଥିଲୁ କି ଏଇ ବର୍ଷା ଦିନ ଆସିବା ପୂର୍ବରୁ ଆମେ ଯେ ଯାହା ଘରକୁ ପଳେଇଯିବୁ ପୂଜା କରିକି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମାନେ କୁହନ୍ତି ନା, ଯୋଉଟା ଯିଏ ଆଶା କରେ ସେଇଟା ପୂରଣ ହୁଏନି, ତ ସେମିତି କଥା। ଆମର ତା ପୂର୍ବରୁ ହିଁ ପୁଣି ଥରେ ସେଇ ପରିସ୍ଥିତିରେ ମାନେ ସାମ୍ନା କରିବାକୁ ପଡୁଛି, ଯୋଉ ପରିସ୍ଥିତିକୁ ମାନେ ଆମେ ସବୁ ଡରୁଥିଲୁ। ତ ଘର ତ ଅବସ୍ଥା ପୁରା ଖରାପ, କାହିଁକିନା ରାତିରୁ ବର୍ଷା ହଉଛି। ଏବେ ଏତେ ପର୍ଯ୍ୟନ୍ତ ଦେଖନ୍ତୁ ବର୍ଷା ଛାଡ଼ିନି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖିବି ଆମ ଘରେ କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ମାନେ ଏଠି ଖାଇବା ପିଇବା ବସିବା ବହୁତ ମାନେ ଅସୁବିଧା ହେଇଯାଉଛି ଆମକୁ। ଦେଖନ୍ତୁ, ପାଣି ପଡ଼ିକି ପୁରା ପଚରା ହେଇଯାଇଛି। ଆମ ଏଠି ମା ଆଉ କାକି ଆମେ ସମସ୍ତେ ଗାଧେଇକି ଆସିସାରିଲେଣି। ଆଉ ସବୁ ଜାଗାରେ ଦେଖନ୍ତୁ ବସିଛି, କିଛି ନା କିଛି ପାଣି ପଡୁଛି। ଆମ ଏଇ ଦିଟା ଘର ହଉଛି ଆମର ମାଟି ଘର ଅଛି, ଆଉ ବାକି ଘର ଏଇଠି ଦେଖନ୍ତୁ ଭାଙ୍ଗିକି ଆମର ଏଇଠି ଘର ହେଇଛି। ତ ଏ ଘର ହଉଛି ବଡ କାକାଙ୍କର, ତାଙ୍କର ବି କମ୍ପ୍ଲିଟ ହେଇନାହିଁ। ଆଉ ଏଇ ସବୁ ଘର ପୁରା ଦେଖନ୍ତୁ ଓଦା, ଭିତରେ ସବୁବେଳେ ଓଦା ଓଦା। ଆଉ ଏଠି ବି ତ ପୁରା ପାଣି ଗୋଟା ସାରା, ବାପରେ। ଆଉ ଏଇଟା ହଉଛି ଆମ ମାଙ୍କର ଘର। ଦେଖନ୍ତୁ, ସବୁ ଭଙ୍ଗା ଭଙ୍ଗି ଏମିତି ହେଇକି ଅଛି, ଅଧା ଗଢା ଘର। ତ ଭାବିଥିଲୁ ଯେତେ ଶୀଘ୍ର ପାରିବୁ ବର୍ଷା ଦିନ ପୂର୍ବରୁ ପଳେଇଯିବୁ, କିନ୍ତୁ ଭଗବାନ ଚାହୁଁନାହାନ୍ତି। ଭାବୁଛନ୍ତି ଏ ବର୍ଷ ବି ଏମାନେ କଷ୍ଟ ଭୋଗନ୍ତୁ। ତ ଆପଣମାନେ ତ ଦେଖିଲେ ଆମର ଘର ଭିତରେ ଅବସ୍ଥା କେମିତି। ଆଉ ଏବେ ଚାଲନ୍ତୁ, ଆମ ସେ ସାନ ଯାହା ରୋଷେଇ କରୁଛନ୍ତି। ଆମର ତ ରୋଷେଇ ଷ୍ଟାର୍ଟ ହେଇନାହିଁ, ବର୍ଷା ତ ପକଉଛି। ଏ ବର୍ଷାରେ ଉଦା ହବା ମାନେ ହେଉଛି ଦେହ ଖରାପ ହବା। ତ ଚାଲନ୍ତୁ ଦେଖିବା ଆମ ସାନ ଯାହା କଣ କରୁଛନ୍ତି ତା ଭିତରେ। ଆଉ ଆମ ଦେଖନ୍ତୁ, ଏ ଚୁଲିରେ ରୋଷେଇ ଷ୍ଟାର୍ଟ ହେଇନାହିଁ। ତ ମାନେ ସବୁ କୁଞ୍ଚି ଚାଞ୍ଚିକି ରଖା ହେଇଛି ନଡ଼ିଆ ପତ୍ର, ଏସବୁ ନଡ଼ିଆ ପତ୍ର ମା ସବୁ କୁଞ୍ଚି ଚାଞ୍ଚିକି ରଖିଛନ୍ତି ପତ୍ରକୁ। ଆଉ ଏଠି ଆମର ଭାତ ଫୁଟୁଛି। ଦେଖନ୍ତୁ, ଏଇ ସାନ ଯା ଆମର ଚୁଲିରେ କୁଟା ଜାଳି ଜାଳି ରାନ୍ଧୁଛନ୍ତି। ପ୍ରାୟ ଜାଣନ୍ତି ନା, କୁଟା ଜାଳିବା କଥା ଶୁଣ ହସନ୍ତି, ତମେ କୁଟା ଜାଳିକି ରୋଷେଇ କରୁଛ, ଆମେ ତ ପାରିବୁନି। ଆମର କିନ୍ତୁ ଅଭ୍ୟାସ ହେଇଛି। ହଁ, ଆମ ସାମ୍ନାରେ ବୋହୂମାନେ ପାରିବେ, ଆମର ଅଭ୍ୟାସ ହେଇଛି। କୁଟା ଯଦି ନଥିବ ଆମର ପାଗଳା। ତ ଦେଖନ୍ତୁ, ଏଠି ଭାତ ତ ଫୁଟା ଷ୍ଟାର୍ଟ ହେଲାଣି। ବାକି ମୁଁ ରୋଷେଇ କେତେବେଳେ କରିବି ରେ, ମୋର ଡେରି ହେଲାଣି। ଉଠି ଯା, ଉଠି ଯା, ମୁନି କାଇକି ଉଠି। ବର୍ଷା ଛାଡ଼ିଲାଣି। ତ ଏବେ ଦେଖନ୍ତୁ, ଆସିଗଲା ଆମ ଦୋକାନରୁ ଅଣ୍ଡା। ଆଜି ହବ ଅଣ୍ଡା ଝୋଳ, କାହିଁକିନା ଆଜି ମାଛ ଆଣି ହବନି। ଆଉ ରାସ୍ତାର ଅବସ୍ଥା ଯେମିତି ହେଇଛି, କାଦୁଅ ହେଇଛି, ଗାଡ଼ି ତ କାଢି ହବନି, ମାଛ ବି ଆସିପାରିଲାନି। ତ ଦେଖନ୍ତୁ ଅଣ୍ଡା ଝୋଳ। ତା ବେଶୀ ଲେଟ୍ କରେନି, ରୋଷେଇ କରିବା। କିନ୍ତୁ ରୋଷେଇଟା ଏଠି ହବ କି ଗ୍ୟାସରେ ହବ, ମାନେ ଚୁଲିରେ ହବ କି ଗ୍ୟାସରେ ହବ, ସେଇଟା ଜଣା ନାହିଁ। ତ ଷ୍ଟାର୍ଟ କଲା ପରେ ମୁଁ ଆପଣଙ୍କୁ କହିବି କୋଉଠି ହଉଛି, କଣ କରୁଛି। ତ ଏବେ ହେଲାଣି ପୁରା ଦିନ 11ଟା। ଏବେ ଚିନ୍ତା ଅଛି କଣଟା ରୋଷେଇ କରିବି, କଣ କରିବି। ବାବୁ ତ ଅଣ୍ଡା ଦେଇ ସାରିଲେଣି। ଆଉ ଘରେ ପ୍ରାୟ ସମସ୍ତେ ଆଜି ଖାଇବେନି, ଯେହେତୁ ଆଜି ହେଉଛି ଏକାଦଶୀ। ତ ଏକାଦଶୀରେ ଦିଦି ଆଉ ବଡ ଭାଇ ଦି ଜଣ ଖାଆନ୍ତିନି, ମା ବି ଖାଆନ୍ତିନି। ତ ଭାତ ତ ସେମାନେ ଖାଇବେନି। ବାକି ରହିଲୁ ଆମେ ଚାରି ପ୍ରାଣୀ, ଯେମିତିକି ବାବୁ, ମୁଁ, ପୁଅ, ଝିଅ ଏମିତି। ତ ବାବୁଙ୍କର ବି ଡାକରା ଆସିଗଲା, ଜଣଙ୍କ ଘରେ ଶ୍ରାଦ୍ଧ ଅଛି, ତ ସେ ସେଠି ଯିବେ ଖାଇବା ପାଇଁ। ବାକି ରହିଲୁ ଆମେ ତିନି ଜଣ, ମା ଆଉ ଛୁଆ ଦି ଜଣ। ବାସ୍, କଣ କରିବି ବୋଲି ଭାବିଥିଲି ଏଇଠି ରୋଷେଇ କରିଦେବି। ଏମିତି ଦେଖନ୍ତୁ, କାନ୍ଥରେ ବି ପାଣି ପଡୁଛି, ଚାରିଆଡ଼େ ତ ପୁରା ପାଣି। ଏବେ ବି ବର୍ଷା କମି ନାହିଁ, ଚାଲିଛି ବର୍ଷା, ଟପର ଟପର ହଉଛି। ଦେଖନ୍ତୁ, ବାଲ୍ଟି ବସିଛି, ଏଠି ପାଣି ପଡୁଛି। ଆଉ ଅଣ୍ଡା ଆଳୁ ତ ଏମିତି କାଟି ନେଇଥିଲି, ଅଣ୍ଡା ଝୋଳ କରିବି ବୋଲି ଭାବିଥିଲି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। କିନ୍ତୁ ଏବେ କିଛି ସ୍ପେଶାଲ ହିଁ ହବ। ତ ସେଇ ସ୍ପେଶାଲଟା କଣ ହବ ବୋଲି, ଭାତ ଆଜି ରୋଷେଇ ହବନି, ପଖାଳ ଅଛି। ପଖାଳ ତ ଖାଇ ହବନି। ଆଜି ଭାବିଛୁ ସିମେଇରେ ଗୋଟେ କାମ କରିବା, ଅଣ୍ଡା ପକେଇକି ଗାଜର ଆଳୁ ସବୁ ପକେଇକି ଯେମିତି ଆମର ଚାଉମିନ ତିଆରି ହୁଏ, ସେମିତି ଆଜି ସିମେଇକୁ କରିବା। ବାସ୍, ଝିଅ କହିଲା ହଁ ସେମିତି କରିଦିଅ, ମୁଁ ଖାଇଦେବି। ବାସ୍, ପୁଅ ବି ଖାଇଦେବ, ମୁଁ ବି ଖାଇଦେବି, ନ ଟେନସନ। ଯଦି ନ ଖାଇପାରିଲି, ଖାଇପାରିବି, କିନ୍ତୁ ପଖାଳ ବି ଅଛି, ଆଉ ଚିଡ଼େଇ ଅଣ୍ଡା ଭଜା କରିଦେବ, ବାସ୍ ସରିଗଲା। ତ ଆଜି ବର୍ଷା ପାଗରେ ପୁରା ସର୍ଟକଟ୍ର ଆଜି ରୋଷେଇ ବିନ୍ଦାସ। ଆଉ ଲାଇନ୍ ବି ଆମର ଦେଖନ୍ତୁ, ମାନେ ଏଇଟା ହଉଛି ସିଙ୍ଗଲ ଫେଜ୍ ହେଇଯାଇଛି, ଲାଇନଟା ଦବ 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 କରୁଛି। ଏଇ ଗ୍ୟାସ୍ ହିଁ ରୋଷେଇ କରିବି। ଆଉ ଆଜି ଚୁଲିକି ଯିବାନି, ଏମିତି ବି ଜାଳ ଗୁଡ଼ା ଉଦା ହେଇଯାଇଛି, ଜାଳ ମାନେ କୁଟା ଆମର ଉଦା ହେଇଯାଇଛି ବର୍ଷା ତ କାଲି ରାତିରେ ଆପଣଙ୍କୁ କହୁଥିଲି। ଆଉ ବେଶୀ କିଛି କହିବିନି, ରୋଷେଇ ଷ୍ଟାର୍ଟ କରିବି, ଆଉ ଟିକେ ଯାଉ। ଦେଖନ୍ତୁ, ବର୍ଷା ପାଣି ଠପ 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 ଚାଲିଛି। ତ ମୁଁ ତ ଏବେ ଗ୍ୟାସରେ ରୋଷେଇ କରିବି। ତ ତା ପୂର୍ବରୁ ମୁଁ ଭାବିଲି କାହ୍ନାକୁ ଟିକେ ଦେଖେ କୋଉଠି ଅଛି, କଣ କରୁଛି, ତାପରେ ନିଶ୍ଚିନ୍ତରେ ବସିକି ରୋଷେଇ କରିବି। ଆଉ ଏମିତିରେ ବି ତ ବର୍ଷା ପାଗ, ଛୁଆମାନେ ତ କୋଉଠି ବାହାରି ପାରୁନାହାନ୍ତି, ଏଇଠି ବସୁଛନ୍ତି, ଏଇଠି ଖେଳୁଛନ୍ତି। ତ ଏଠି ଦିଦି ସାର୍ ପଚାରୁଛନ୍ତି ମୋ ପୁଅକୁ ପଣିକିଆ, କହିଲେ ପାଟି କରୁଛ, ଠିଆ ହୁଅ ଲାଇନରେ ପଣିକିଆ।
ୟା ତ ଦାନ୍ତ ହିଁ ନାହିଁ ମଝିରେ ହେଲା।
ଭଲ କି ତିନି ସତା କତୁର ରହିଗଲା, ପୁରା କ୍ଲିୟର କହିବ।
ତ ଏମିତି ତ ଚାଲିବ ଆମର ଏଠି ଗହଳି ଘରେ। ତ ଆପଣ ତ ଜାଣିଛନ୍ତି ଆମର ହଉଛି ଗହଳି ଘର। ତ ଗହଳି ଘରେ ଏମିତି ହୁଏ ହଇରାଣ, ଯଦି ମାନେ ବର୍ଷା ହେଇଗଲା କୋଉଠିକି କେହି ବାହାରି ବି ପାରିବନି। ବାସ୍ ଗୋଟେ ଜାଗାରେ ରହିଲେ ମାଡିଆ ପିଟା ଚାଲିଲେ, ମାଡିଆ ପିଟା ଚାଲିଲେ, କେତେ ତାଙ୍କର ମୀମାଂସା କରିବୁ।
ଗୋଟେ ବାଡି ବାଡି।
ବାଡି ବାଡି ଶିରଣ।
ନା ନା ନା, ଯାହା ପାଳି ସେ ପଟେ ଡାକିବ।
ଡାକ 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 ଡାକ।
ଏ 424 ସତା।
ଚାରି ସତା।
ଚାରି ବାସ୍, ଗୁଡ୍। ଚାରି ସତା।
ଚାରି ସତା ଜାଣେ।
ହଁ, ଚାରି ସତା 28। ତାପରେ ଚାରି
ଚାରି ସତା 28, ଚାରି ଅଷ୍ଟା 3 2 32, ଚାରି 10 ଚାରି ନୂଆ।
ଏ ମୁଣ୍ଡ ଖରାପ ହେଇଗଲା।
3 6 36, 4 10 40।
ଛୁଆମାନେ ପାଠ ଜାଣନ୍ତି, ମେନ୍ ହଉଛି ତାଙ୍କ ମାଇଣ୍ଡ ଚଗଲିଆ ଯୋଗୁଁ ସେ କହିପାରନ୍ତି।
ଯାହା ବି ହଉ ଗୋଟେ ପ୍ରକାର ଭଲ, ବର୍ଷା ପାଇଁ ଭଲ।
5, 5 ଦୁନେ 10, 5 3 15, 5 20, 5 5 20, 5 5 25,
ଇଏ ସାଧା ଅଛି।
କାଇଁ ଫୋନ ଆଇଛି?
30, 5 7 35, 5 6 40, 5 9 45।
ସେ 50।
ତ ପିଲାମାନେ ଏଠି ସମସ୍ତେ କହିଦେଲେ ପଣିକିଆ। ମୋ ପୁଅ ପାଖରୁ ଆରମ୍ଭ ହେଲା ଦିକ ପଣିକିଆ, ଏ ପୁତୁରା ପାଖରୁ ଶେଷ ହେଲା ପାଞ୍ଚ ପଣିକିଆ। ବାସ୍, ଆଉ ବେଶୀ ନୁହେଁ, ମୁଁ ଯାଇ ମୋ ରୋଷେଇ ଷ୍ଟାର୍ଟ କରିକି ଯଦି ଏମାନଙ୍କ ପାଖରେ ଠିଆ ହେବି, ଏଇଠି ମୋ 11:30 ପାର ହେଇଯିବ। ଇଏ ରହିଲା ଦେଖନ୍ତୁ ସିମେଇ ପ୍ୟାକେଟ। ତ ମୁଁ ତ ଦୋକାନରୁ ଆଣିଥିଲି କିନ୍ତୁ ତିଆରି କରିନଥିଲି। ତ ଯାହା ହଉ ଆଜି କାମରେ କିନ୍ତୁ ଲାଗିଯିବ। ଆଉ ଏଥିରେ ମୁଁ ଆଗରୁ ସେ ଭଜା ଭଜି ଯେତିକି କରି ରଖିଥିଲି, ଅଣ୍ଡା ଆଉ ଆଳୁ ଗାଜର ଭଜା ସବୁ ଏଥିରେ ପକେଇ ଦେଇଥିଲି। ତ ଫାଇନାଲି ଦେଖନ୍ତୁ ବର୍ଷା ପାଗକୁ କରେଣ୍ଟ ନାହିଁ, ଆଉ ମୋର ଏଠି ରେଡି ହେଇଯାଇଛି ସିମେଇର ଅଣ୍ଡା ଉପମା। ଆଉ ଆପଣମାନେ ତ ଯଦି କେବେ କରିଥିବେ ମତେ ନିହାତି ଜଣେଇବେ। ମୁଁ ତ ଏଇଟା ଆଗରୁ କରିଥିଲି, ତ ବହୁତ ଟେଷ୍ଟି ଲାଗେ। ଆଉ ଏବେ ଏଇଠୁ ଢାଳି ନେବା। ଆଉ କିଛି ମୁଁ ଏଥିରେ ରଖିଦେଇଛି, ଭଜା ରଖିଛି ଆଉ ଅଣ୍ଡା ଭୁଜିଆ ବି କିଛି ରଖିଦେଇଛି। କାହ୍ନା ଆମର ବ୍ୟସ୍ତ ହେଲାଣି, ଦିଅ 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 ଚିଲଉଛି। ହଁ, ଦଉଛି ଦଉଛି ଦଉଛି। ହଁ, ଅଣ୍ଡା ସବୁ ଦଉଛି। ଏଥିରେ ସସ୍ ଟିକେ ପକେଇଦେବା, ବାସ୍ ଗାର୍ନିସିଂ କରିନେବା। ଦଉଛି, ମୋ ପୁଅ ପାଗଳ ହେଇଗଲାଣି ଏତେବେଳେ ଦେଖନ୍ତୁ। ଦେବି ଦେବି ଦେବି। କାହ୍ନା ପଛଆଡୁ ବୋତଲଟାକୁ ଠେଲି ଦଉଛି, ସେ ଭାବୁଛି ଆଉ ଟିକେ ସସ୍ ଅଧିକା ପଡିଯିବ। ତାପରେ ପିଆଜ କଟା ପକେଇବା। କାହ୍ନା ଯୋଗୁ ଆଉ କରିହବନି ମତେ ଲାଗୁଛି ଭିଡିଓ, ସେ ପାଗଳ ହେଲାଣି ଖାଇବ ତ। ଦଉଛି ଦଉଛି, ସେ ହାତ ଧୋଇବା। ତ ଆପଣ ତ ଦେଖିଲେ ଆଜିର ଭିଡିଓଟି। ତ ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିବ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ସବସ୍କ୍ରାଇବ କରିନେବେ। ରହୁଛି।